अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ ବୋଧେ ଗୋଟେ କଥା ଜାଣିନ, ମୁଁ ଏ ପୁରା ଘରର ମାଲିକାଣୀ। ମୁଁ ଯୁଆଡ଼େ ଚାହିଁବି ସିଆଡ଼େ ଯାଇପାରିବି, ତମେ ମୋତେ ଅଟକେଇ ପାରିବନି।
ମତେ ସିଧା ସାର୍ କହିଛନ୍ତି, ଏ ରୁମ୍ ଭିତରକୁ କାହାକୁ ବି ଯିବାକୁ ଦେବିନି, ଏମିତିକି ତମକୁ ବି ନୁହଁ।
ଠିକ୍ ଅଛି, ତାହେଲେ ମୁଁ ବି ଦେଖିବି ତମେ ମୋତେ କେମିତି ଅଟକଉଛ।
ଟିଙ୍ଗାବାବୁ, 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 ମୋ କଥା ଶୁଣ। ଟିଙ୍ଗାବାବୁ, ଶୁଣ, ଏମିତି ଝୁମିବା ଆଉ ମୁଣ୍ଡ ଟୁଙ୍ଗାରିବା ବନ୍ଦ କର। ଗୀତ ମୁଁ କେତେବେଳଠୁ ବନ୍ଦ କରିସାରିଲିଣି। ମୁଁ ଜାଣିଛି ତମେ ଜାଣି ଶୁଣିକି ଏସବୁ ଆକ୍ଟିଂ କରୁଛ।
ତମ ପ୍ରୋବ୍ଲେମ୍ କ'ଣ?
ଏଇ ଝିଅଟା କିଏ?
ପାୟଲ।
ପାୟଲ? ପାୟଲ ଯଦି ତାକୁ ଗୋଡ଼ରେ ପିନ୍ଧିକି ବୁଲୁନ, ଘରକୁ କାହିଁକି ନେଇକି ଆସିଛ?
ପାୟଲ, ଏ ଘମଣ୍ଡି ଲେଡି ମୋ ରୁମ୍ ଭିତରକୁ କେମିତି ପଶି ଆସିଲେ? ତମେ କ'ଣ କରୁଥିଲ?
ସରି ସାର୍, ସେ ମୋ କଥା ଶୁଣିଲେନି। ସେ ଜବରଦସ୍ତି ମୋତେ ଠେଲି ଦେଇ ରାଗରେ ଚାଲି ଆସିଲେ।
କିଏ ତମେ?
ମୁଁ ତମର ବସ୍।
ବସ୍ ଆଉ ନା, ହଁ ବସ୍ ଥିଲ ନା। ତମେ ବୋଧେ ଭୁଲି ଯାଇଛ ମୁଁ ଜବ୍ରୁ ରେଜିଗ୍ନେସନ୍ ଦେଇସାରିଛି। No job, no boss, understood?
ହଁ, ଚାକିରି ତ ତମେ ଛାଡ଼ି ଦେଇଛ, କିନ୍ତୁ ଆଗକୁ 3 ମାସ ନୋଟିସରେ କାମ କରୁଛ, ସେଇଥିପାଇଁ ଏବେ ବି ମୁଁ ତମର ବସ୍।
ଓକେ ଓକେ, ଠିକ୍ ଅଛି। ମୁଁ ଯଦି ଜବ୍ରେ ଅଛି ନା, ତାହେଲେ ପାୟଲ ମୋ ଆସିଷ୍ଟାଣ୍ଟ ହେବେ।
ଆସିଷ୍ଟାଣ୍ଟ? ତମ ଆସିଷ୍ଟାଣ୍ଟ? କିନ୍ତୁ ରଖିବା କଣ ଦରକାର?
ଷ୍ଟ୍ରେଞ୍ଜ, ମାନେ ତମେ ବାତୁଳିକୁ ନିଜ ଆସିଷ୍ଟାଣ୍ଟ ଭାବରେ ରଖିଦେଇପାରିବ, ଆଉ ମୁଁ ମୋ ପାଇଁ ଆସିଷ୍ଟାଣ୍ଟ ରଖିପାରିବିନି?
ତା ଦରମା କିଏ ଦବ? ମୁଁ ତ ଦେବିନି।
ପାୟଲ, ଟିକେ ବାହାରକୁ ଯାଅ। ନାଇଁ ନାଇଁ, ଶୁଣ ଶୁଣ ଶୁଣ। ଆଜି ପରଠୁ ନିଜ ପାଖରେ ଗୋଟେ ଚାବୁକ ରଖ, ଚାବୁକ ହେଲା। ଯିଏ ତମ କଥା ଶୁଣିବନି, ଜୋର ଜବରଦସ୍ତି ମୋ ରୁମ୍କୁ ପଶି ଆସିବ, ସ୍ପେଶାଲି ଇଏ, ଡାଇରେକ୍ଟ ଚାବୁକରେ ବସେଇଦେବ, କିଛି ଶୁଣିବନି, ହେଲା?
Yes sir.
ପାୟଲର ଦରମା କଥା ତମେ ଜମା ବି ଚିନ୍ତା କରନି, ସେ ମୋ ପାଇଁ ଫ୍ରିରେ କାମ କରିବ।
ସେ କେତେ ଦିନ ଏଇଠି ରହିବ?
ଯେତେ ଦିନ ତମେ ଏଇଠି ରହିବ। ଆଉ ତମେ ଯଦି ଚାହୁଁଛ ପାୟଲ ଏଠୁ ଚାଲିଯାଉ, ତାହେଲେ ତମେ ବି ଚାଲିଯାଅ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।